କୁହୁକ ମଖମଲି ରେଜେଇ। ତାରାର ମା ନଥିଲେ। ତା ମା ତ ତାକୁ ଜନ୍ମ ଦେଇକି ହିଁ ଚାଲି ଯାଇଥିଲେ। ତା ବାପା ବିର୍ଜୁ ଆଉ ଜେଜେମା ତାକୁ ବଡ଼ କଷ୍ଟରେ ପାଳି ପୋଷି ବଡ଼ କରିଥିଲେ। ସେମାନେ ବହୁତ ଗରିବ ଥିଲେ। ସେମାନଙ୍କ ପାଖରେ ଗୋଟେ ଛୋଟ ଘର ଥିଲା। ତାରା ଯେତେବେଳେ ବି କୌଣସି ପିଲାକୁ ତା ମାର ଆଙ୍ଗୁଠି ଧରିକି ଯାଉଥିବାର ଦେଖେ, ତା ଆଖିରୁ ଲୁହ ଝରିପଡ଼େ। ଧୀରେ ଧୀରେ ସେ ବଡ଼ ହେଇଗଲା। କେବେ କେବେ ତ ସେ ବହୁତ ଦୁଃଖୀ ହେଇଯାଏ। ଜେଜେମା, ମୋ ମା ମତେ ଛାଡ଼ିକି କାହିଁକି ଚାଲିଗଲେ? କଣ ସେ ଆଉ କେବେ ବି ଆସିବେନି? ନା ଲୋ ଝିଅ, ସେ ଆଉ କେବେ ବି ଆସିବନି। ଗୋଟିଏ ଦିନ ଯେତେବେଳେ ତାରା ଖେଳିକି ଫେରିକି ଆସୁଥିଲା, ସେତିକି ବେଳେ ତା ଦୃଷ୍ଟି ତା ଘରର କବାଟ ଉପରେ ପଡ଼ିଲା। ସେ ଦେଖିଲା ସେଠି ଗୋଟେ ମଖମଲି ରେଜେଇ ରଖାହେଇଛି। ସେ ଦୌଡ଼ିକି ଜେଜେମାଙ୍କ ପାଖକୁ ଆସିଲା। ଜେଜେମା, ବାହାରେ ସେଟା କାହାର ରେଜେଇ? ରେଜେଇ? ହଁ ଜେଜେମା, ଚାଲ ଦେଖିବ। ଜେଜେମା ବାହାରକୁ ଗଲେ ତ ଦେଖିଲେ ସତରେ ଗୋଟେ ନାଲି ରଙ୍ଗର ରେଜେଇ ରଖାହେଇଛି। ଜେଜେମା ସେଇ ରେଜେଇ ଉପରେ ହାତ ବୁଲେଇ ଦେଲେ। ଆମ ଭାଗ୍ୟରେ ଏମିତି ରେଜେଇ କୋଉଠୁ ଆସିବ? କିଏ ଗୋଟେ ନିଜ ରେଜେଇ ରଖିକି ପଳେଇଥିବ। ଚାଲେ, ଭିତରକୁ ଚାଲେ। ଜେଜେମା, ତମେ ଚାଲ, ମୁଁ ଦେଖୁଛି ଏଇଟା କାହାର ରେଜେଇ, କିଏ ନେଇକି ଯିବ। ଜେଜେମା ତାକୁ ଖାଇବା ପାଇଁ ଡାକନ୍ତି, କିନ୍ତୁ ସକାଳୁ ସନ୍ଧ୍ୟା ହେଇଗଲା, ତାରା ସେଇଠି ହିଁ ବସି ରହିଥିଲା, କିନ୍ତୁ ରେଜେଇ ନେବାକୁ କେହି ବି ହେଲେ ଆସିଲେନି। ଆରେ ଭିତରକୁ ପଳେଇ ଆ ଝିଅ, ଥଣ୍ଡା ଧରିଦବ। ବାପାଙ୍କୁ ଆସିବାକୁ ଦିଅ, ତାପରେ ଯାଇ ମୁଁ ଯିବି। ବିର୍ଜୁ ଯେତେବେଳେ ଘରକୁ ଆସିଲା, ବାପା, କଣ ତମେ ରେଜେକୁ ମଗେଇଥିଲ?
ନାଇଁ ତ।
ତାରା ବିର୍ଜୁକୁ ସବୁ କଥା କହିଲା।
ଯଦି ସକାଳୁ ଏଯାଏଁ ରଖା ହେଇଛି ଆଉ ନବାକୁ କେହି ବି ଆସିନାହାନ୍ତି, ତାହେଲେ ଏବେ ୟାକୁ ଭିତରକୁ ନେଇଯିବା ଆଉ ଆଜି ଆମେ ସମସ୍ତେ ଏଇଥିରେ ଘୋଡ଼ି ହେଇ ଶୋଇବା।
ହଁ ବାପା, ଆମ ରେଜେଇରେ ତ ବହୁତ ଜାଗାରେ ଫାଟି ଯାଇଛି। ରାତିରେ, ଜେଜେମା, ଆଜି ମୁଁ ବହୁତ ଖୁସି ଅଛି, ତମେ ଯାଇ ଶୁଅ, ମୁଁ ଖାଇବା ବନେଇ ଦଉଛି। ଠିକ ଅଛି, ତାହେଲେ ତୁ ବନେଇ ଦେ। ଜେଜେମା ଯେମିତି ହିଁ ରେଜେଇ ଘୋଡ଼େଇ ହୋଇ ଶୋଇଲେ, ତାଙ୍କୁ ଜଲ୍ଦି ହିଁ ନିଦ ଆସିଗଲା। ସେତେବେଳେ ସେ ସ୍ୱପ୍ନରେ ଦେଖିଲେ କି ତାଙ୍କ ଅଗଣାର କୋଣରେ ଗୋଟିଏ ପିତ୍ତଳର ଗରା ଅଛି, ଯାହା ଅଧା ମାଟି ତଳେ ପୋତି ହୋଇ ରହିଛି ଆଉ ଅଧା ଉପର ଆଡ଼କୁ ଅଛି। ସେତିକି ବେଳେ, ଜେଜେମା, ଜଲ୍ଦି ଉଠିକି ଆସ ନା, ଖାଇବା ଖାଇନେବା, ଭୋକ ଲାଗିଲାଣି। ଆରେ ବିର୍ଜୁ, ମୁଁ ତ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି।
କି ଅଦ୍ଭୁତ ସ୍ୱପ୍ନ ଦେଖିଲୁ ମା?
ତୁ ଲଣ୍ଠ ନେଇକି ମୋ ପଛେ ପଛେ ଆସେ। ତିନି ଜଣ ଅଗଣାକୁ ଗଲେ। ଜେଜେମା ଦେଖିଲେ କି ବିଲକୁଲ ସେହିପରି ଗୋଟିଏ ଗରା ତାଙ୍କ ଅଗଣାରେ ସେମିତି ହିଁ ଅଛି, ଯେମିତି ସିଏ ସ୍ୱପ୍ନରେ ଦେଖିଥିଲେ। ଆରେ ବିର୍ଜୁ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। ପିତ୍ତଳର ଘୋଡ଼ା ତ ଏଯାଏଁ ଦେଖାଯାଉନଥିଲା। ସକାଳୁ ତ ମୁଁ ଅଗଣାକୁ ଓଳଉଥିଲି ନା, ମତେ ତ ସ୍ୱପ୍ନରେ ଏଇ ଗରାଟା ଦେଖାଗଲା।
କଣ? ଚାଲ ୟାକୁ ଖୋଳିକି ବାହାର କରିବା।
ନାଇଁ ନାଇଁ, ଏବେ ତ ବହୁତ ରାତି ହେଇଗଲାଣି, କାଲି ସକାଳ ହେଲା ପୂର୍ବରୁ ଯାଇକି ଖୋଳିବା।
ଠିକ ଅଛି ମା, ଚାଲ ଖାଇ ନବା।
ତିନି ଜଣ ଚୁପଚାପ ଖାଇନେଲେ। ସମସ୍ତଙ୍କ ମୁଣ୍ଡରେ ତ ପିତ୍ତଳର ଗରା ହିଁ ବୁଲୁଥିଲା। ଚାଲ ଚାଲ, ସମସ୍ତେ ଖାଇବା ଖାଇ ନେଇକି ମଖମଲି ରେଜେଇରେ ଶୋଇପଡ଼ିବା। ସମସ୍ତେ ସେହି ରେଜେଇକୁ ଘୋଡ଼େଇକି ଶୋଇପଡ଼ିଲେ। ଜେଜେମା ପୁଣି ଥରେ ସେହି ସ୍ୱପ୍ନକୁ ଦେଖିଲେ। ବିର୍ଜୁ ଆଉ ତାରା ବି କିଛି ସ୍ୱପ୍ନ ଦେଖିଲେ। ଜେଜେମା ତ ଭୋରୁ ହିଁ ଉଠିଗଲେ। ଆରେ ବିର୍ଜୁ, ଜଲ୍ଦି ଉଠିକି ସେ ଗରାଟା ବାହାର କରେ, ଦେଖେ ତା ଭିତରେ କଣ ଅଛି। ବିର୍ଜୁ ଆଉ ତାରା ଦୁଇ ଜଣ ଆଖି ମକଚି ମକଚି ସିଧା ଅଗଣାରେ ପହଞ୍ଚିଗଲେ। ବିର୍ଜୁ ଖୋଳିଲା ଆଉ ଗରାଟି ବାହାର କଲା। ସେ ସମସ୍ତଙ୍କର ଦୃଷ୍ଟି ଗରା ଉପରେ ହିଁ ଥିଲା କି ସେଥିରେ କଣ ଥିବ। ଗରାଟି ବାହାରକୁ ଆଣି ଦେଖିଲେ କି ତା ଦେହରେ ବହୁତ ସାରା ସୁନାର ମୁଦ୍ରା ଅଛି। ଜେଜେମା, ଏଇଟା କାଳେ ଚୋରିର ଜିନିଷ ତ ନୁହଁ କି? କେହି ଜଣେ ବୋଧେ ଆମ ଅଗଣାରେ ଲୁଚେଇ ଦେଇଛି। ଧତ୍ ପାଗେଳି, ଆରେ ଯଦି ଏମିତି ହେଇଥାନ୍ତା ଥୋଡ଼ି ନା ମୋ ସ୍ୱପ୍ନକୁ ଆସିଥାନ୍ତା। ଆରେ ଏ ପିତ୍ତଳର ଗରାକୁ କକ୍ଷ ଭିତରକୁ ନେଇ ଚାଲେ। ସମସ୍ତେ ସେହି ଗରାକୁ ଘର ଭିତରକୁ ନେଇ ଆସିଲେ। ସେଥିରୁ ମୁଦ୍ରାକୁ ବାହାର କରୁଥିଲେ ଆଉ ଖୁସି ହେଇଯାଉଥିଲେ। ସେମାନେ ସବୁ ମୁଦ୍ରାକୁ ଉଠେଇକି ରଖିଦେଲେ। ପିତ୍ତଳ ଗରାକୁ ଭଲ ଭାବରେ ମାଜି ମକଚିକି ଚମକେଇ ଦେଲେ। ସେଦିନ ତ ବିର୍ଜୁ କାମକୁ ଗଲାନି। ମୁଦ୍ରାକୁ ବିକିକି ସେ ବହୁତ ସାରା ଜିନିଷ ଆଉ ମଖମଲି ରେଜେଇ ନେଇ ଆସିଲା। ତାରା ଆଉ ଜେଜେମା ନୂଆ ରେଜେଇରେ ଶୋଇଲେ। ବିର୍ଜୁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲା। ସେ ଦେଖିଲା କି ସେ କୌଣସି ପୋଖରୀ ପାଖକୁ ଯାଉଛି। ସେତିକି ବେଳେ ହଠାତ୍ ତା କାନରେ ପୋଖରୀରେ କିଏ ଜଣେ ବୁଡ଼ିବାର ଶବ୍ଦ ଶୁଣାଗଲା। ସେ ଜଲ୍ଦି ସେ ପୋଖରୀକୁ ଡେଇଁ ପଡ଼ିଲା। ବିର୍ଜୁ କେମିତି ଭାବରେ ତାକୁ ପୋଖରୀରୁ ଉଦ୍ଧାର କରିନେଲା। ଦେଖିଲା ସେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ଲୋକ ଥିଲା। ଯେତେବେଳେ ତାର ଆଖି ଖୋଲିଲା, ସେ ଭାବିଲା କି ଏଇଟା କେମିତି ପ୍ରକାରର ସ୍ୱପ୍ନ ଥିଲା। ସିଏ କାହାକୁ ବି ହେଲେ କହିଲାନି। ତାରା ତ ପୁରା ଘରେ ପ୍ରଜାପତି ପରି ଉଡୁଥିଲା। ଦୌଡ଼ି ଦୌଡ଼ି ଜେଜେମା ସହିତ ସବୁ କାମ କରୁଥିଲା। ରାତିରେ, ବାପା, ମୁଁ ସେଇ ରେଜେଇରେ ହିଁ ଶୋଇବି, ତମେ ଏଇଟାରେ ଶୋଇପଡ଼।
ହଁ, ଠିକ ଅଛି।
ନେଇଯା।
ସେହି ରାତିରେ ତାରା ବି ସ୍ୱପ୍ନ ଦେଖିଲା କି ତା ମା ଫେରିକି ଆସିଯାଇଛି। ସେ ତା ସହିତ ବହୁତ ଖୁସି ଅଛି। ଜେଜେମା ସ୍ୱପ୍ନ ଦେଖିଲେ କି ସେହି ଗରାଟି ପୁଣି ଥରେ ମୁଦ୍ରାରେ ଭରି ଯାଇଛି। ଜେଜେମା, ମତେ ଲାଗୁଛି ମୋ ମା ଫେରିକି ଆସିଯିବେ। ମୁଁ ଆଜି ସ୍ୱପ୍ନରେ ଦେଖିଲି ମାଙ୍କୁ। ମୁଁ ଯୋଉ ସ୍ୱପ୍ନ ଦେଖିଲି, ଦେଖେ ତ ସେଇଟା ସତ ହେଇଛି କି ନାହିଁ। ସେ ଉଠିଲା ଆଉ ଯେତେବେଳେ ଗରା ପାଖକୁ ଗଲା ତ ସତକୁ ସତ ତାହା ସୁନାର ମୁଦ୍ରାରେ ଭରି ହୋଇଥିଲା। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେଇଟା ତ ସତ ହେଲା। ଯଦି ୟାର ସ୍ୱପ୍ନ ବି ସତ ହେଇଗଲା, ତାହେଲେ ତ ଆମ ଜୀବନରେ ଖୁସି ଭରିଯିବ। ଜେଜେମା, କଣ ଭାବୁଛ କି ଆଜି ଖାଇବା ତୁ ବନେଇବୁ ନା ମୁଁ? ଓହୋ ଜେଜେମା, ଚାଲ ନା ମିଶିକି ବନେଇବା। ସମସ୍ତେ ବହୁତ ଖୁସି ଥିଲେ।
ଏବେ ତ ଆମ ପାଖରେ ବହୁତ ଟଙ୍କା ଅଛି। ଯଦି ସହରକୁ ଯାଇ ଗୋଟେ ମହଲ କିଣି ନିଅନ୍ତେ, ତାରା ବି ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ନ୍ତା। ମା, ମତେ 2 ଦିନ ପାଇଁ ସହରକୁ ଯିବାର ଅଛି। ମତେ ଜଲ୍ଦି କିଛି ଖାଇବାକୁ ଦିଅ।
ସହରକୁ ଯାଇ ସେ କେତେ ଘର ଦେଖିଲା। ଗୋଟିଏ ଘର ପସନ୍ଦ ହେଲା, ସେ ସେଇଟାକୁ ହିଁ କିଣିନେଲା। 2 ଦିନ ପରେ ଯେତେବେଳେ ସେ ସହରରୁ ଘରକୁ ଫେରୁଥିଲା, ସେତିକିବେଳେ ତାକୁ ପୋଖରୀରେ କିଏ ଜଣେ ଡେଇଁବାର ଶବ୍ଦ ତାକୁ ଶୁଣାଗଲା। ତାପରେ ସେ ଜଲ୍ଦି ସେହି ପୋଖରୀକୁ ଡେଇଁ ପଡ଼ିଲା। ବିଜୁ ତାକୁ କେମିତି ଭାବରେ ଉଠେଇକି ପୋଖରୀ ଭିତରୁ ବାହାରକୁ ଆଣିଲା। ଦେଖିଲା ତ ସେ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ଲୋକ ଥିଲା।
ତମେ ଆତ୍ମହତ୍ୟା କରିବାକୁ କାହିଁକି ଚାହୁଁଛ? ଜୀବନ ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଅଟେ।
ତାହେଲେ କଣ କରିବି? ମୋ ଭାଗ୍ୟରେ ତ ସନ୍ତାନ ନାହିଁ। 5 ବର୍ଷ ହେଇଗଲା ଆମ ବାହାଘରକୁ, କିନ୍ତୁ ଏପର୍ଯ୍ୟନ୍ତ ମୋ ମା ହେଇପାରିଲିନି। ମୁଁ ମୋର ସ୍ୱାମୀ ଆଉ ଶାଶୁଙ୍କର କଥା ଶୁଣି ଶୁଣି ଛିଡ଼ି ଗଲିଣି।
ଦୁନିଆରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯାହାଙ୍କ ଭାଗ୍ୟରେ ସନ୍ତାନ ସୁଖ ନାହିଁ। ତାହେଲେ ସେମାନେ ବି କ'ଣ ଆତ୍ମହତ୍ୟା କରିଦେଇଛନ୍ତି? ଏଇଟା କେମିତିକା ପାଗଳାମି? ଯାଅ, ନିଜ ଘରକୁ ଫେରିଯାଅ।
ନାହିଁ, ମୁଁ ମୋ ଘରକୁ ଯାଇପାରିବିନି। ମୋ ସ୍ୱାମୀ ଆଉ ଶାଶୁ ମତେ କୋଉଦିନ ବି ମାରି ଦେଇପାରିବେ।
ତମ ସ୍ୱାମୀଙ୍କର ନାଁ କ'ଣ?
ଭୁବନ।
ଆଉ ତମର?
ଏତେ ବର୍ଷ ଗାଳି ଶୁଣି ଶୁଣି ମୋ ନିଜ ନାଁ ଭୁଲିଗଲିଣି। ସିଏ ତ ମତେ ସବୁଦିନ ଅଲକ୍ଷଣୀ ହିଁ ଡାକୁଥିଲେ। ପ୍ରକୃତରେ ମୋ ନାଁ ଚନ୍ଦା ଅଟେ।
ଆଜି ତମେ ମୋ ସହିତ ମୋ ଘରକୁ ଚାଲ। କାଲି ଆମେ ଥାନାକୁ ରିପୋର୍ଟ ଲେଖିବାକୁ ଯିବା।
ଚନ୍ଦ୍ରା ଚୁପଚାପ ତା ପଛେ ପଛେ ଚାଲିବାକୁ ଲାଗିଲା। ଯେତେବେଳେ ସେ ଦୁଇ ଜଣ ଘରେ ପହଞ୍ଚିଗଲେ, ତାରା ତାକୁ ଦେଖିବା ମାତ୍ରେ ହିଁ, ମା, ମତେ ତ ଜଣାଥିଲା ତମେ ନିଶ୍ଚୟ ଆସିବ। ସେଦିନ ମୁଁ ସ୍ୱପ୍ନରେ ଦେଖିଲି କି ମୋ ମା ଫେରି ଆସିଛି। ହଠାତ୍ ବିର୍ଜୁ ଯେମିତି ଶୋଇବାରୁ ଉଠି ପଡ଼ିଲା।
ଆରେ, ସେଦିନ ତ ଦ୍ୱିପହରେ ମୁଁ ବିଲକୁଲ ଏମିତିଆ ହିଁ ସ୍ୱପ୍ନ ଦେଖିଥିଲି। ମୋର ତ ମନେ ହିଁ ନଥିଲା। ଚନ୍ଦ୍ରା, ଏ ମୋ ଝିଅ ତାରା। ତାକୁ ମା ଦରକାର ଆଉ ତମକୁ ସନ୍ତାନ। କ'ଣ ତମେ ୟାର ମା ହବାକୁ ଚାହିଁବ?
ଏତେ ସୁନ୍ଦର ଝିଅର ମା ହବାର ଭାଗ୍ୟ ମୋର ବା କାଇଁ? ଭୁବନ ମତେ ଖୋଜି ବାହାର କରିନବ।
ତମେ ତାର ଚିନ୍ତା କରନି। ଆମେ 2 ଦିନ ପରେ ସହରକୁ ପଳେଇବା ଆଉ ସେଇଠି ହିଁ ରହିବା।
ଓ, ତାହେଲେ ତ ମତେ ଆପଣଙ୍କ କଥା ମାନିବାକୁ ହିଁ ପଡ଼ିବ। ଚନ୍ଦ୍ରା ଜେଜେମାଙ୍କର ପାଦ ଛୁଇଁକି ଆଶୀର୍ବାଦ ନେଲା। ଆମ ଝିଅକୁ ତ ତା ମା ମିଳିଗଲା ଆଉ ତୋ କୋଳ ବି ପୁରିଗଲା। ଆଉ ବା ତତେ କଣ ଆଶୀର୍ବାଦ ଦରକାର ବୋହୂ? ମା, ଆମେ କଣ ସମସ୍ତେ ସାଙ୍ଗ ହୋଇକି ରହିବା? ଦ୍ୱିତୀୟ ଦିନ ହିଁ ସମସ୍ତେ ସହରକୁ ପଳେଇଲେ ନୂଆ ଘରକୁ, ଆଉ ଜେଜେମା ମନ୍ଦିରକୁ ଯାଇ ବିର୍ଜୁ ଆଉ ଚନ୍ଦ୍ରାର ବାହାଘର କରେଇଦେଲେ। ଚନ୍ଦ୍ରା ତ ସେ ରେଜେଇରେ କେବଳ ନିଜର ଆଉ ଜେଜେମାଙ୍କର ହିଁ ହକ୍ ଭାବୁଥିଲା। ସମସ୍ତେ ଜାଣିଥିଲେ କି ଯାହା ବି କିଛି ହେଉଛି, ଏହି କୁହୁକ ରେଜେଇ ପାଇଁ ହିଁ ହେଉଛି। ତାଙ୍କ ଜୀବନକୁ ଏହି କୁହୁକ ମଖମଲି ରେଜେଇ ହିଁ ସବୁ କିଛି ପୂର୍ଣ୍ଣ କରିଦେଲା।